ସାବିତ୍ରୀଙ୍କୁ ତମେ ଏଠୁ ବାହାର କରିଦେବାଟା ଠିକ୍ ହେଲାନି ସୁଷମା। ତା ଛଡ଼ା ଏଇଟା ତାଙ୍କ ଘର, ତାଙ୍କର ଯୁଆଡ଼େ ଇଚ୍ଛା ସେ ଯାଇ ଆସିପାରିବେ। ଏଠି ମୁଁ ତାଙ୍କ ସହିତ କଥା ହେଉଥିଲି ଆଉ ମୋତେ ବି ଟିକେ ଭଲ ଲାଗୁଥିଲା, କିନ୍ତୁ ତମେ।
ଓ, ଆମ୍ ସରି ତାହେଲେ। ହଁ, ମୁଁ ଭାବିଥିଲି ମୁଁ ହେଉଛି ତମର ନର୍ସ ଆଉ ତମକୁ ନିରାପଦରେ ରଖିବା ଦାୟିତ୍ୱଟା ମୋର। ତା ଛଡ଼ା ମୁଁ ଏଇଆ ବି ଭାବିଥିଲି ଯେ ସେ ସାବିତ୍ରୀ ଅପେକ୍ଷା ତମ ହେଲ୍ଥ ବିଷୟରେ ଅଧିକା କିଛି ମୁଁ ଜାଣିଛି।
ନାଇଁ ସୁଷମା, ମୁଁ ସେ କଥା କହୁନି। ମୁଁ ଭଲ ଭାବରେ ଜାଣିଛି ତମେ ମୋ ଭଲ ହିଁ ଚାହଁ। ମୁଁ ଖାଲି ଏତିକି କହୁଛି ଯେ ତମେ ତାଙ୍କ ସାଙ୍ଗରେ ଏମିତି ରୁକ୍ଷ ବ୍ୟବହାର କରିବାଟା ଠିକ୍ ହେଲାନି।
ଶୁଣ,
କ'ଣ ହେଲା? ତୁ ଏମିତି ଖୁଣ୍ଟଟା ଭଳିଆ କ'ଣ ପାଇଁ ଠିଆ ହେଇଛୁ? ଆମ ପ୍ରଶ୍ନର ଉତ୍ତର ଦେ। ଆକାଶ ରୁମରେ ତୁ କ'ଣ କରୁଥିଲୁ?
ଆକାଶ, ମତେ ଲାଗୁଛି ଏ ଘରେ ସେ ସାବିତ୍ରୀ ସାଙ୍ଗରେ ମୁଁ ଏକୁଟିଆ ରୁକ୍ଷ ବ୍ୟବହାର କରୁନି।
ମା, ମୁଁ ସେଠି କିଛି ବି ଭୁଲ କାମ କରୁନଥିଲି ମା। ନିନ୍ଦା ଅପବାଦ ପାଇଲା ଭଳିଆ ମୁଁ କିଛି ବି କାମ କରିନି। ବିଶ୍ୱାସ କରନ୍ତୁ ମା, ଏବେ ବି ମୋ ନିଜ ଉପରେ ଯଥେଷ୍ଟ ନିୟନ୍ତ୍ରଣ ଅଛି। ଆଉ ଏତିକି ସାଧାରଣ ଜ୍ଞାନ ପ୍ରଭୁ ମୋତେ ଦେଇଛନ୍ତି। ଏ ପରିବାରକୁ ନିନ୍ଦା ହେଲା ଭଳିଆ କୌଣସି କାମ ମୁଁ କେବେ ବି କରିବିନି। ଆମେ ଖାଲି ଟିକେ କଥା ହଉଥିଲୁ ମା।
ହେ ଯା ମ, ଇଏ ଆମକୁ ପ୍ରବଚନ ଶୁଣଉଛି, ପ୍ରବଚନ। ହଇଲୋ ହେଇ, ଆମେ କଣ କ୍ଷୀର ଖିଆ ଛୁଆ ହେଇଛୁ ଯେ ତୁ ଆମକୁ ପ୍ରବଚନ ଶୁଣେଇବୁ ଆଉ ଆମେ ତୋ କଥାକୁ ବିଶ୍ୱାସ କରିଯିବୁ? ନାଇଁ।
ହଁ, ବିଶ୍ୱାସ କରିବାକୁ ପଡ଼ିବ ମା। ଆପଣ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମୁଁ ସେମିତି କିଛି ବି ଭୁଲ କାମ କରିନି। ତା ସତ୍ତ୍ୱେ ଯଦି ଆପଣଙ୍କୁ ମୁଁ କଷ୍ଟ ଦେଇଛି କି ଅପମାନିତ କରିଛି, ତାହେଲେ ଆପଣ ମୋତେ କ୍ଷମା କରିଦିଅନ୍ତୁ ମା, କ୍ଷମା କରିଦିଅନ୍ତୁ।
କେଜାଣି ତୁ କ'ଣ କହୁଛୁ, ମୁଁ କିଛି ବି ବୁଝିପାରୁନି।
ମା, ମୋ କଥା ଶୁଣ। ତମେ ସେ କାଙ୍ଗାଳୁଣିକି ଜମା ବିଶ୍ୱାସ କରନି, ଜମା ସେମିତି କରନି। ଆଚ୍ଛା, ତମେ କଣ ଏତେ ସହଜରେ ତାକୁ ବିଶ୍ୱାସ କରିଯିବ? ହାଁ?
ଛି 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 ଛି। ଦେଖ ମା, ଦେଖ, ଏଭଳିଆ ଦମୁଆ ଲୋକ ତୁ ଦେଖିଛୁ ତୋ ଜୀବନରେ? ଦେଖ, ମୋ ଲାଇଫରେ ଏଭଳିଆ ପରିବାର ମୁଁ କୋଉଠି ଦେଖିନି। ଛି। ମୁଁ କଣ ଗୋଟେ ଛୋଟିଆ ମୋଟିଆ ଭୁଲ କରିଦେଲି, ତା ବୋଲି ଟୋଟାଲ ପରିବାରଟା ଉଠି ଆସିଲେ ମତେ ଝୁଣିବା ପାଇଁ, ଝୁଣି ପକେଇଲେ ମତେ। କିନ୍ତୁ ଏ ଦେବୀ ସାବିତ୍ରୀ ଲଗାତାର ଲଗାତାର ଭୁଲ ଭାଲ କାମ କରି ଚାଲିଛି। କେହି କିଛି କହୁଛନ୍ତି? ଇନଡାଇରେକ୍ଟ ବି ନୁହଁ, ଇନଡାଇରେକ୍ଟ ବି ନୁହଁ ମା, ପୁରା ଡାଇରେକ୍ଟ ମାମୁଙ୍କ କଥାକୁ ଅବମାନନା କରୁଛି। କିନ୍ତୁ ମାମୁଁ କିଛି କହୁଛନ୍ତି? ଚୁପଚାପ ଛିଡ଼ା ହେଇକି ଦେଖୁଛନ୍ତି। ନା ତା ବିରୁଦ୍ଧରେ କିଛି ଆକ୍ସନ ନିଆଯାଉଛି, ନା ତାକୁ କିଛି କୁହାଯାଉଛି, କିଛି ନାହିଁ, ନଥିଙ୍ଗ। ସେ ସବୁ କଥା ଛାଡ଼ିଦିଅ। ଦେବୀ ସାବିତ୍ରୀ ଜଣେ ଅଚିହ୍ନା ଲୋକର ବେଡରୁମରେ ଯାଇକି କଣଟା କରୁଥିଲା, ତାକୁ ପଚାରିଲେ ତାର ସେ ଠିକ ସେ ଏକ୍ସପ୍ଲାନେସନ ବି ଦେଇପାରୁନି। ଛି!
ଭୈରବ, ମୁଁ
ନା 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 ନା, ସେ ଆକାଶଟା ତୋର ଅପରିଚିତ ନୁହଁ, ଜମା ନୁହଁ। ନୁହଁ ନା, ନୁହଁ ନା? ହଁ ତ, ହଁ ରେ, ଠିକ। ତୁ ଏଠି ଆକ୍ଟିଂ କରୁଛୁ କି? ଆଁ, ଆକ୍ଟିଂ କରୁଛୁ ନା ତୁ? ପୁରା ତ ଜଣା ପଡିଯାଉଛି। ଆଉ ତମ ଦି ଜଣଙ୍କର ଆଗରୁ ନିଶ୍ଚୟ ଡାରେ ନାରେ ଥିଲା, ଥିଲା ନା? ଥିଲା ନା? ମୌନେ ସମ୍ମତି ଲକ୍ଷଣ ଥିଲା ରେ, ଥିଲା ଥିଲା ନା? ହ୍ୟାଲୋ ହ୍ୟାଲୋ, ତମ ଦିଟାଙ୍କର କିଛି ଗୋଟାଏ କଳଙ୍କିତ ଇତିହାସ ଅଛି କି ସାବି? ହ୍ୟାଲୋ ସାବି, ସତ ତମ ଦିଟାଙ୍କର ଯେମିତି I contact ହଉଛି, ମତେ ଲାଗୁଛି ନିଶ୍ଚୟ ଅଛି, ଅଛି ରେ, ଅଛି, ସମ୍ପର୍କ ଅଛି।
ଓ ନୋ, ମୁଁ ଠିକ୍ ଏଇ କଥାକୁ ଡରୁଥିଲି।
ଆକାଶ, ତମେ ଏଠି କ'ଣ କରୁଛ?
ମୁଁ ଶୁଣିଲି ଯେ ମୋ ରୁମ୍କୁ ସାବିତ୍ରୀ ଆସିଥିଲେ ବୋଲି ଆପଣମାନେ ତାଙ୍କୁ ଗାଳି କରୁଛନ୍ତି। ମୁଁ ସେଇଥିପାଇଁ ଚାଲି ଆସିଥିଲି। ମୋତେ କ୍ଷମା କରିଦେବେ, ସେଥିରେ ସାବିତ୍ରୀଙ୍କର କିଛି ଭୁଲ ନାହିଁ, ସବୁ ଦୋଷ ମୋର। ହଁ, ମୁଁ ଏକୁଟିଆ ଥିଲି ଆଉ ସୁଷମା ବି ବାହାରକୁ ଚାଲି ଯାଇଥିଲେ, ଆଉ ସେଇ ସମୟରେ ମୋତେ ପ୍ରବଳ ଶୋଷ ହେଲା। ସେଥିପାଇଁ ପାଣି ଗିଲାସ ଦେବା ପାଇଁ ମୁଁ ସାବିତ୍ରୀଙ୍କୁ ଡାକିଥିଲି। ସେ ଆପଣଙ୍କ ପୁଅଙ୍କ ଆଦେଶକୁ କେବେ ବି ଅମାନ୍ୟ କରିନାହାନ୍ତି।
ୱା, ଏଠି କହିବ କାହାକୁ, ଶୁଣିବ କିଏ? ଯିଏ ଶୁଣୁଛି ସିଏ କହୁଛି ଇଏ ତ କଣ ଆସିକି ଏଠି ସାବିତ୍ରୀ ପାଇଁ ଓକିଲାତି କଲାଣି। ୱା ଭାଇ ୱା ୱା। ଆଚ୍ଛା ସାବିତ୍ରୀ ଦେବୀ, ଆପଣ ଟିକେ ଆମକୁ ପରିଷ୍କାର କରିକି କହିବେ କି ଆକାଶ ବାବୁଙ୍କ ସହିତ ଆପଣଙ୍କର ପ୍ରକୃତରେ ସମ୍ପର୍କଟା କ'ଣ?
ଆମ ସମ୍ପର୍କ ଗୋଟେ ସାଧାରଣ ଶିଷ୍ଟାଚାରର ସମ୍ପର୍କ, ଯୋଉଠି ଦୁଇଟି ମଣିଷ ଦୁଇ ଜଣଙ୍କୁ ସାହାଯ୍ୟ କରୁଛୁ। ତୁ ଏସବୁ କଥା ବୁଝିପାରିବୁ, ଆଉ ତତେ ବୁଝେଇବା ମୋ ମର୍ଯ୍ୟାଦା ବାହାରେ।
ଆକାଶ, ଏଇ ନିଅ, ଏ ପାଣି ଗ୍ଲାସଟା ପିଇଦିଅ। ଏଇ ସାଙ୍ଗେ ସାଙ୍ଗେ ତମେ ଏ ପାଣିକୁ ପିଅ, ଆଉ ଏ ଭଦ୍ର ଲୋକମାନଙ୍କ ଆଗରେ ଟ୍ରବୁଲ୍ କ୍ରିଏଟ୍ କରନି ପ୍ଲିଜ୍।
ଭେରି ଗୁଡ୍। ଏବେ ଚାଲ, ଆମେ ଆମ ଗେଷ୍ଟ ରୁମ୍କୁ ଯିବା। ଏମାନଙ୍କୁ ତାଙ୍କ ବ୍ୟକ୍ତିଗତ ଆଲୋଚନାରେ ଛାଡ଼ିଦେବା କଥା। ହଁ, ଚାଲ।
ହେଲେ ମୁଁ
ଆକାଶ, ତମେ କ'ଣ ସାବିତ୍ରୀକୁ ଆହୁରି ଟ୍ରବୁଲ୍ ଦେବାକୁ ଚାହୁଁଛ? ହଁ, ଚାହୁଁନ ନା? ଚାଲ ଯିବା।
ବାଃ, ଏ ବଢିଆ। ଆଉ ଏଠି ଯାହା ଜଣା ପଡୁଛି, ଏ ଘରେ କେହି ବି କିଛି ବି କରିପାରେ, ଆଉ ତାର ପରିଣାମ କଣ ହବ, କେମିତି ହବ, ତା ପାଇଁ କାହାର କିଛି ଚିନ୍ତା ନାହିଁ। ଏଇଟା କଣ ତମର ନ୍ୟାୟ? ଏଇଟା କଣ ତମର ଘର ଚଳେଇବାର ବାଟ? ଆଲୋ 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 ଆଲୋ, ଆଉ ଏଠି ଡଙ୍ଗା ତ ପୁରା ଟଳମଳ। ଆଉ ସେଇଥିପାଇଁ ବୋଧେ ତମ ପାର୍ଟି ଏ ଗାଁକୁ ଚଳେଇ ପାରିବନି ବୋଲି ସିଟିଟା ମୋ ପୁଅକୁ ଦେଇଦେଲେ ନା।
ଆମ ନେତା, ଆମ ନେତା ଭୈରବ ଭାଇ ଜିନ୍ଦାବାଦ! ଆମ ନେତା, ଆମ ନେତା ଭୈରବ ଭାଇ ଜିନ୍ଦାବାଦ! କିଏ ଆମ ନେତା କିଏ? କିଏ ଆମ ନେତା କିଏ? କିଏ ଆମ ନେତା କିଏ? ଭୈରବ ଭାଇ ଜିନ୍ଦାବାଦ! ଭୈରବ ଭାଇ ଜିନ୍ଦାବାଦ! ଭୈରବ ଭାଇ ଜିନ୍ଦାବାଦ!
ଆରେ ରୁହ ରେ, ରୁହ, ରୁହ ରେ, ରୁହ। ସବୁ କରିବା ଆମେ, ସବୁ କରିବା। ଆରେ ୱା, ବଢିଆ ପୋଷ୍ଟର ବନେଇଛ ରେ ମୋର।
ଭୈରବ ଭାଇ, ଆମେ ସବୁ ରେଡି କରିଦେଇଛୁ, ଆଉ ଯେତେ ଶୀଘ୍ର ସମ୍ଭବ ଆମେ କ୍ୟାମ୍ପେନିଂଟା ବି ଆରମ୍ଭ କରିଦେବା।
ଆରେ ମୋ ଶେର, କରିବା, ସବୁ କରିବା ଆମେ। ହେଲେ ଏଥିରେ ବ୍ୟସ୍ତ ହବାର କଣ ଅଛି? ଆଁ? ମୁଁ ହିଁ ତ ଇଲେକ୍ସନ ଜିତିବି ନା। ଆଁ? ବ୍ୟସ୍ତ ହବାର କଣ ଅଛି? ଏ ଗାଁ ବାଲାଙ୍କ ପାଖରେ ଆଉ କୌଣସି ବି ଚାରା ନାହିଁ। ଆରେ ଆମ ଏରିଆରେ ଆମ ପାର୍ଟିକୁ ଛାଡ଼ିଦେଲେ ଆମ ଅପୋଜିଟରେ ଲଢ଼ିବା ପାଇଁ କେବଳ ଗୋଟିଏ ପାର୍ଟି ଅଛି, ଆଉ ସେ ପାର୍ଟିର କେବଳ ଗୋଟିଏ ନେତା, ବିଷ୍ଣୁପଦ ବେଉରା। ଆଉ ସେ ଭଗିଆ ତ କାହିଁ କେତେ ମାସ ହେଲାଣି କୁଆଡ଼େ ଗାୟବ ହେଇଯାଇଛି। ମାନେ ପ୍ରାକ୍ଟିକାଲି କହିବାକୁ ଗଲେ ସେ ଭଗିଚନ୍ଦ୍ର ପରମାନେଣ୍ଟଲି ଇଲେକ୍ସନରୁ ଛୁଟି ନେଇକି କୁଆଡ଼େ ଗାୟବ ହେଇଯାଇଛି। ଆଉ ସେଥିପାଇଁ thanks two ମି। ତା ମାନେ ବିରୋଧୀ ଦଳବାଲାଙ୍କ ପାଖରେ ଇଲେକ୍ସନ ଲଢ଼ିବା ପାଇଁ କୌଣସି କ୍ୟାଣ୍ଡିଡେଟ୍ ହିଁ ନାହାନ୍ତି କି ମତେ ଚ୍ୟାଲେଞ୍ଜ କଲା ଭଳିଆ ତାଙ୍କ ପାଖରେ କୌଣସି ନେତା ବି ନାହାନ୍ତି। ଆରେ ଏଇଥିରୁ ତମମାନେ କଣ ବୁଝୁଛ? ବାବୁ ଭୈରବ ମାନେ ମୁଁ ଅନକଣ୍ଟେଷ୍ଟେଡ ଇଲେକ୍ସନ ଜିତିବି, ଆଉ ମୋର ପଞ୍ଚାୟତ ପ୍ରଧାନ ହବାଟା ପୁରା ଗ୍ରାଣ୍ଟେଡ। ଆରେ ମୁଁ ନୁହଁ ତ ଆଉ କିଏ?
ଭୈରବ
ସାବିତ୍ରୀ।
ମାନେ?
ତୁ ନୁହେଁ, ପଞ୍ଚାୟତ ପ୍ରଧାନ ସାବିତ୍ରୀ ହେବେ।
କଣ କଣ କହିଲେ ଆପଣ?
ମୁଁ ଯାହା କହିଲି ତୁ ଠିକ ଶୁଣିଛୁ ଗୌରବ। ତୁ କହିଲୁ ତୁ ଅନକଣ୍ଟେଷ୍ଟେଡ ଜିତିବୁ। ତୁ କହିଲୁ ତୋ ସହିତ ଲଢ଼େଇ କରିବା ପାଇଁ କେହି ନାହାନ୍ତି। ଭୁଲ ଭାବୁଛୁ ତୁ, ସେଇଟା ହେଉଛି ତୋର ଭୁଲ ଧାରଣା। ସାବିତ୍ରୀ ଅଛନ୍ତି, ସିଏ ତୋ ସହିତ ଲଢ଼ିବେ, ସେ ଲଢ଼ିବେ ଆଉ ଜିତିବେ ବି। ସାବିତ୍ରୀ ହିଁ ହେବେ ମୁକ୍ତାପୁର ପରବର୍ତ୍ତୀ ପଞ୍ଚାୟତ ପ୍ରଧାନ। ହଁ, ସାବିତ୍ରୀ ହିଁ ହେବେ ମୁକ୍ତାପୁର ପଞ୍ଚାୟତ ପ୍ରଧାନ।
ପଣ୍ଡିତଜୀ, ଆପଣ ଇଏ କ'ଣ କହୁଛନ୍ତି?
ନାଇଁ ମ, ମାମୁଁ ଏମିତି ମଜାରେ ତତେ କହୁଛନ୍ତି। ଆଲୋ ତୁ ପାଗିଳି ହେଇଗଲୁ କି? ତୁ ପୁଣି ହବୁ ପଞ୍ଚାୟତ ପ୍ରଧାନ?
ସତ୍ୟ ସତ୍ୟ ସତ୍ୟମେବ ଜୟତେ। ଜୟ ଭାରତ, ଜୟ କଳିଙ୍ଗ। I my winning horse, मेरे लंबे रेस का घोड़ा भैरव चंद्र। आओ अरे ମୋ ଶେର ଭୈରବ ଚନ୍ଦ୍ର, ହଁ, ନିର୍ବାଚନ ପ୍ରସ୍ତୁତି କେମିତି ଚାଲିଛି? ଆରେ ତମ ପାଇଁ ମଇଦାନ ପୁରା ଖୋଲା ପଡ଼ିଛି, ଯାଅ ମାଡ଼ି ଯାଅ, ଯାଅ ମାଡ଼ି ଯାଅ। ଜୟ ଭାରତ, ଜୟ କଳିଙ୍ଗ। ପଞ୍ଚାୟତ ପ୍ରଧାନ ପାଇଁ ତମେ ପୁରାପୁରି ରେଡି ତ? ହଁ।
ହେଲେ ସୁକାନ୍ତ ବାବୁ, ବହୁତ ଅଫସୋସର କଥା, ମୁଁ ଗୋଟେ କଥା ବହୁତ ଅଫସୋସର ସହିତ କହିବା ପାଇଁ ଚାହୁଁଛି। ଏବେ ଆଉ ସେ ମଇଦାନ ଖୋଲା ନାହିଁ। ଏ ନିର୍ବାଚନ ରେସ୍ରେ ଆପଣଙ୍କ ଘୋଡ଼ା ଆଉ ଏକା ଦୌଡ଼ିବନି, ମୋର ବି ଜଣେ ପ୍ରାର୍ଥୀ ଅଛନ୍ତି। ଯିଏ ଏକଦମ ସ୍ୱାଧୀନ, ଯେତେ ସବୁ କଳୁଷିତ ରାଜନୈତିକ ଦଳଠୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ। ଆଉ ମୁଁ ଭାବୁଛି ରେସ୍ ଜିତିବାକୁ ଥିବା ଘୋଡ଼ା ଉପରେ ହିଁ ମୁଁ ବାଜି ଲଗେଇଛି।
କ'ଣ ହେଲା? ସ୍ୱାଧୀନ ପ୍ରାର୍ଥୀ ବାଜିମାତ କଲା ଭଳିଆ ଘୋଡ଼ା? ନାଇଁ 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 ପଣ୍ଡିତଜୀ, ଆପଣ ନିଜକୁ ଟିକେ ଅଧିକ ଭାବି ପକଉଛନ୍ତି ମ। ହଁ ପଣ୍ଡିତଜୀ, ଆପଣ ବୁଝୁନାହାନ୍ତି। ଆପଣଙ୍କର ଯେତେବେଳେ ବୟସ ଥିଲା ଆଉ ଲୋକପ୍ରିୟତା ଟିକେ ଥିଲା, ସେତେବେଳେ ହୁଏତ କିଛି ହେଇଥାନ୍ତା। ହେଲେ ଏବେ ଜୟ ଭାରତ, ଜୟ କଳିଙ୍ଗ। ୟା ଭିତରେ ପରା ସମୟ ବଦଳିଗଲାଣି। ଜନ।
ଏବେ ଏମିତି ଜଣେ ନେତା ଚାହୁଁଛନ୍ତି ଯିଏ ୟଙ୍ଗ ଆଉ ଷ୍ଟ୍ରଙ୍ଗ ହେଇଥିବ। ଆପଣଙ୍କ ଭଳିଆ ବୁଢ଼ା ଲୋକ ନୁହେଁ ଯିଏ ଖାଲି ବଡ଼ ବଡ଼ କଥା କହିବ, ହେଲେ କାମ ବେଳକୁ ଫୁସ୍। ଜୟ ଭାରତ, ଜୟ କଳିଙ୍ଗ।
ଆପଣଙ୍କର କୋଉ କଥା ସହିତ ମୁଁ ଏକମତ ସେଇଟା ଆପଣ ଭଲ ଭାବେ ଜାଣିଛନ୍ତି। ହଁ, ମୁଁ ମାନୁଛି କି ମୋତେ ବୟସ ହେଲାଣି ଆଉ ମୁଁ ଟିକେ ପୁରୁଣା କାଳିଆ ବି ହେଇଗଲିଣି। ଆଉ ଏକଥା ବି ସତ କି ଭବିଷ୍ୟତର ପଞ୍ଚାୟତ ପ୍ରଧାନ ଜଣେ ୟଙ୍ଗ ଆଉ ଷ୍ଟ୍ରଙ୍ଗ ହେବା ଦରକାର। କିନ୍ତୁ ସୁକାନ୍ତ ବାବୁ, ମୁଁ ଆପଣଙ୍କର ଏଇ କଥା ସହିତ ଏକମତ ନୁହେଁ ଯେ ଲୋକଙ୍କର ନେତା ହେବା ପାଇଁ ଜଣେ ୟଙ୍ଗ ବା ଷ୍ଟ୍ରଙ୍ଗ ହେବା ଦରକାର ଆଉ ସେଇଟା ହିଁ ଗୋଟେ ମାନଦଣ୍ଡ ହେବ, ବିଲକୁଲ ନୁହେଁ। ଯିଏ ପଞ୍ଚାୟତ ପ୍ରଧାନ ହେବ ତା ଭିତରେ ବିଚାର ସମ୍ବନ୍ଧୀୟ ଜ୍ଞାନ ଥିବା ନିହାତି ଦରକାର। ଆଉ କେଉଁଟା ଭୁଲ କେଉଁଟା ଠିକ୍, ଆଉ ଭୁଲ ଠିକ୍ ଭିତରେ ଥିବା ଦୂରତାକୁ ସେ ବୁଝିପାରୁଥିବା ନିହାତି ଦରକାର। ଆଉ ସେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ମଧ୍ୟ ହେଇଥିବା ଦରକାର। ଆଉ ହଁ, ସବୁଠୁ ବଡ଼ କଥା ହେଲା ସେ ଜଣେ ଭଲ ମଣିଷ ହେବା ଦରକାର, ତା ପାଖରେ ଗୋଟେ ଭଲ ହୃଦୟ ଥିବା ଦରକାର। କିନ୍ତୁ ଆପଣଙ୍କର ଏ ପ୍ରାର୍ଥୀ ପାଖରେ ଏସବୁ ଗୁଣ ଗାରିମା ସମ୍ଭବତଃ ଆଦୌ ନାହିଁ। ମୋ ପ୍ରାର୍ଥୀ କିନ୍ତୁ ଏକଦମ ନିଆରା।